ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆଜିକାର ଗଣିତ କଲାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ମାନସାଙ୍କ ବହିର 9 ନମ୍ବର ପାଠ ଶତକଡ଼ା ଓ ଲାଭକ୍ଷତି ବିଷୟର ଆଉ କେତୋଟି ପ୍ରଶ୍ନର ସମାଧାନ କରିବା। ଜଣେ ଦୋକାନୀ ଖଣ୍ଡିଏ ଶାଢ଼ୀର ବିକ୍ରି ମୂଲ୍ୟରୁ 25% ଛାଡ଼ ଦେଇ ବିକ୍ରି କଲେ ମଧ୍ୟ ତା'ର 20% ଲାଭ ହୁଏ। ଏଠାରେ ଯେଉଁ ବିକ୍ରି ମୂଲ୍ୟ ଅଛି, ଏହା ଲିଖିତ ମୂଲ୍ୟ ହେବା ଆବଶ୍ୟକ। ଯଦି ସେ ଆଦୌ ବିକ୍ରି ମୂଲ୍ୟରୁ ଛାଡ଼ ଦେଇନଥାନ୍ତା, ତେବେ ତା'ର ଶତକଡ଼ା କେତେ ଲାଭ ହୁଅନ୍ତା? ଏହାକୁ ମଧ୍ୟ ଆମେ CP by MP ମେଥଡ଼ରେ କରିପାରିବା। ଏଠାରେ କୁହାଯାଇଛି ରିହାତିର ପରିମାଣ ଦିଆଯାଇଛି, ରିହାତି ଦିଆଯାଇଛି 25%। 25% ରିହାତି ଦେଲା ପରେ ମଧ୍ୟ ତା'ର ଲାଭ ହୋଇଛି 20%। ଅର୍ଥାତ୍ ରିହାତି ସର୍ବଦା ଲିଖିତ ଦାମରୁ ଦିଆଯାଇଥାଏ। ତେବେ ସେ ଲିଖିତ ଦାମରୁ 25% ରିହାତି ଦେଲା, ଅର୍ଥାତ୍ 75 ଶତକଡ଼ାରେ ବିକ୍ରି କଲା। ତେବେ ମଧ୍ୟ ତା'ର 20% ଲାଭ ହେବ, ଅର୍ଥାତ୍ 120 ଶତକଡ଼ାରେ ବିକ୍ରି ହେବ। କିଣା ଦାମର 120% ଯେତେ ହେବ, ଲିଖିତ ଦାମର 75% ସେତେ ହେବ। ଏହାକୁ ଆମେ ଶତକଡ଼ା ଚିହ୍ନ ହଟାଇ ପାରିବା। ପୁଣି ସେ ରିହାତି ନଦେଲେ ଶତକଡ଼ା କେତେ ଲାଭ ହେବ? ଶତକଡ଼ା ମୂଲ୍ୟ ପାଇବା ପାଇଁ ଆମେ ଏହି 75କୁ, ଯେଉଁ କିଣା ଦାମ 75 ଅଛି, ଏହାକୁ 100 କରିବା ପାଇଁ ଆବଶ୍ୟକ ହେବ। ଏହାକୁ ଆମେ 3 ଦ୍ୱାରା ଭାଗ କରିବା। 3 ଦୁଣେ 6, 3 ପଞ୍ଚା 15, 3 ଚଉ 12, 3 ଶୂନ୍ୟ 0। ଏଠାରେ ଯଦି ଆମେ 4 ଗୁଣନ କରିବା, ଏହାର ମୂଲ୍ୟ 100 ହେବ। 100 ହେଲେ ଆମେ ଶତକଡ଼ାରେ ମୂଲ୍ୟ ପାଇପାରିବା। ଏହା ହେଲା 100, ତଲେ ହେବ 160। ଅର୍ଥାତ୍ କିଣାଗଲା 100 ଟଙ୍କାରେ, ଲିଖିତ ଦାମ ରଖାଗଲା 160 ଟଙ୍କା। ଯଦି ରିହାତି ଦିଆ ନଯିବ, ତେବେ 100 ଟଙ୍କାରୁ 60 ଟଙ୍କା ଲାଭ ହେବ। ତେବେ ଲାଭ ହେବ 60%। ଯଦି ଆଦୌ ରିହାତି ନ ଦିଆଯିବ, ତେବେ ତା'ର 60% ଲାଭ ହେବ। ଆନ୍ସର୍। ଗୋଟିଏ ରେଡ଼ିଓକୁ 150 ଟଙ୍କାରେ ବିକିଲେ ଯେତେ କ୍ଷତି ହେବ, 200 ଟଙ୍କାରେ ବିକିଲେ କ୍ଷତିର 1.1 ବିଭକ୍ତକ 2 ଗୁଣ ଲାଭ ହେବ। ରେଡ଼ିଓର ମୂଲ କିଣା କେତେ? ଯଦି ଗୋଟିଏ ରେଡ଼ିଓକୁ 150 ଟଙ୍କାରେ ବିକ୍ରି କରାଯିବ, ତେବେ ଯେତେ କ୍ଷତି ହେବ, ଯଦି ଏହାକୁ 200 ଟଙ୍କାରେ ବିକ୍ରି କରାଯିବ, ତେବେ ତା'ର 1.1 ବିଭକ୍ତକ 2 ଗୁଣ ଲାଭ ହେବ, ଅର୍ଥାତ୍ ଦେଢ଼ ଗୁଣ ଲାଭ ହେବ। ତେବେ ଏହି ଦୁଇ ସଂଖ୍ୟାର ମଧ୍ୟଭାଗରେ କିଣା ଦାମ ରହିବ। ଏଇ ଯେଉଁ ଦୁଇଟି ଭାଗ ହେଲା, ଏହାର ଅନୁପାତ ହେଉଛି 1:1.5। 1.1 ବିଭକ୍ତ 2କୁ ଆମେ 1.5 ଆକାରରେ ଲେଖିପାରିବା। ଏହାକୁ ପୁଣି ସହଜ କରିବା ପାଇଁ ଏଠାରେ 2 ଗୁଣନ କଲେ ଏହା ହେବ 2, ଏଠାରେ 2 ଗୁଣନ କଲେ ଏହା ହେବ 3। ଏଠାରେ ଅନୁପାତରେ ପାର୍ଥକ୍ୟ ଅଛି 2 ଯୋଗ 3 ସମାନ 5, କିନ୍ତୁ ପ୍ରକୃତ ପାର୍ଥକ୍ୟ ହେଉଛି 150ରୁ 250। 5 ୟୁନିଟ୍ର ମୂଲ୍ୟ ଦିଆଯାଇଛି 50, ତେବେ 2 ୟୁନିଟ୍ର ମୂଲ୍ୟ ହେବ 20। ତେବେ ଏହାର ପ୍ରକୃତ ମୂଲ୍ୟ ହେବ 20, ଏହି ଭାଗର ପ୍ରକୃତ ମୂଲ୍ୟ ହେବ 30। ଯଦି ଆମେ 200ରୁ 30 ଫେଡ଼ିବା, ତେବେ କିଣା ଦାମରେ ପହଞ୍ଚି ପାରିବା, କିମ୍ବା 150ରେ 20 ଯୋଡ଼ିଲେ ମଧ୍ୟ ଆମେ କିଣା ଦାମରେ ପହଞ୍ଚି ପାରିବା। ତେବେ କିଣା ଦାମ ହେବ 150 ଯୋଗ 20 ସମାନ 170 ଟଙ୍କା। ଏହା ହେଲା ଆନ୍ସର୍। ତେବେ କିଣା ଦାମ ଥିଲା 170 ଟଙ୍କା। ଜଣେ ବେପାରୀ ଗୋଟିଏ ରେଡ଼ିଓ ଓ ଗୋଟିଏ ଘଣ୍ଟାକୁ 700 ଟଙ୍କାରେ କିଣିଲା। ସେ ରେଡ଼ିଓରେ 25% ଓ ଘଣ୍ଟାରେ 20% ଲାଭ ପାଇଲା। ସେ ଯଦି ମୋଟରେ 160 ଟଙ୍କା ଲାଭ ପାଇଥାଏ, କାହାର କିଣା ମୂଲ୍ୟ କେତେ? ଏଠାରେ ମୋଟ କିଣା ଦାମ ଦିଆଯାଇଛି 700 ଟଙ୍କା। ପୁଣି ସେ ରେଡ଼ିଓରେ 25% ଲାଭ ପାଇଛି ଏବଂ ଘଣ୍ଟାରେ 20% ଲାଭ ପାଇଛି। ଏହାକୁ ଆମେ ପ୍ଲସ୍ ସାଇନ୍ ରୂପେ ଚିହ୍ନିତ କରିବା, ଯେହେତୁ ଲାଭ। କିନ୍ତୁ ପ୍ରଶ୍ନରେ କୁହାଯାଇଛି ମୋଟରେ ଲାଭ ହୋଇଛି 160 ଟଙ୍କା। ମୋଟରେ ଲାଭ ହୋଇଛି 160 ଟଙ୍କା।
ଯଦି ସେ ଉଭୟରେ 20% ଲାଭ ପାଇଥାନ୍ତା, ତେବେ କେତେ ଟଙ୍କା ଲାଭ ହେବ? 700ର 20%। ଉପର ଦୁଇଟି ଶୂନ ତଳ ଦୁଇଟି ଶୂନ କଟିଯିବ, 7 ଦୁଣେ 14, 140 ଟଙ୍କା ହେବ। ଯଦି ସେ ଉଭୟ ରେଡ଼ିଓ ଏବଂ ଘଣ୍ଟାରେ 20% ଲାଭ ପାଇଥାନ୍ତା, ତେବେ ତା'ର ମୋଟରେ 140 ଟଙ୍କା ଲାଭ ହୋଇଥାନ୍ତା, କିନ୍ତୁ ପ୍ରକୃତରେ ତା'ର 160 ଟଙ୍କା ଲାଭ ହୋଇଛି। ଏହି 140ରୁ 160 କେତେ ଟଙ୍କା ଅଧିକ ହେବ? 20 ଟଙ୍କା। ଏ 20 ଟଙ୍କା ଯେଉଁ ଅଧିକ ଲାଭ ହୋଇଛି, ଏହା ଏ ରେଡ଼ିଓଟିକୁ ସେ 20ରୁ 5 ଅଧିକ 25 ଶତକଡ଼ାରେ ବିକ୍ରି କରିଛି। ତେବେ 20ରୁ 5, 5 ଶତକଡ଼ା ଅଧିକ। ଏହି 5 ଶତକଡ଼ା ଯେଉଁ ଅଛି, ଏହା ରେଡ଼ିଓର ମୂଲ୍ୟ, ଅର୍ଥାତ୍ ରେଡ଼ିଓର 5 ଶତକଡ଼ାର କିଣା ମୂଲ୍ୟ ହେଉଛି 20 ଟଙ୍କା। ତେବେ ରେଡ଼ିଓର କିଣା ମୂଲ୍ୟ ହେବ 100 ଶତକଡ଼ାର ମୂଲ୍ୟ, 5ର 20 ଗୁଣ 100, ତେବେ 20ର 20 ଗୁଣ ହେବ 400 ଟଙ୍କା। ତେବେ ସେ ରେଡ଼ିଓକୁ କିଣିଥିଲା 400 ଟଙ୍କାରେ। ତେବେ ସେ ରେଡ଼ିଓକୁ କିଣିଥିଲା 400 ଟଙ୍କାରେ, ମୋଟ କିଣା ଦାମ ହେଉଛି 700 ଟଙ୍କା। ରେଡ଼ିଓକୁ ଯଦି 400 ଟଙ୍କାରେ କିଣିବ, ତେବେ ଘଣ୍ଟାକୁ କିଣିବ ସେ 300 ଟଙ୍କାରେ। ତେବେ ଘଣ୍ଟାର କିଣା ଦାମ ହେଲା 300 ଟଙ୍କା, ରେଡ଼ିଓର କିଣା ଦାମ ହେଲା 400 ଟଙ୍କା। ଆନ୍ସର୍। ଏହାକୁ ଆମେ ଏଲିଗେସନ୍ ମେଥଡ଼ରେ ମଧ୍ୟ କରିପାରିବା। ଯଦି ଆମେ ଶତକଡ଼ା ଉପରେ ଏଲିଗେସନ୍ ଲଗାଇବା, ତେବେ ଆମେ କିଣା ଦାମ ପାଇପାରିବା। ଏହା ହେଉଛି ଏଲିଗେସନ୍ ମେଥଡ଼। ପରବର୍ତ୍ତୀ ସମୟରେ ଏହାର ମୌଳିକ ଧାରଣା ଉପରେ ଏକ ଭିଡ଼ିଓ ପ୍ରସ୍ତୁତି ହେବ। ଏଠାରେ ଲେଖିବା ରେଡ଼ିଓ, ଏଠାରେ ଲେଖିବା ୱାଚ୍। ରେଡ଼ିଓରେ ତା'ର 25% ଲାଭ ହୋଇଛି, ଘଣ୍ଟାରେ ତା'ର 20% ଲାଭ ହୋଇଛି, କିନ୍ତୁ ମୋଟରେ ତା'ର ଲାଭ ହୋଇଛି 700 ଟଙ୍କାରୁ 160 ଟଙ୍କା। ଏହାର ଶତକଡ଼ା ରୂପ ହେବ, ଦୁଇ ଦୁଇଟି ଶୂନ କଟିଯିବ, 7 ଦୁଣେ 14 ବଲିଲା 2, 7 ଦୁଣେ 14 ବଲିଲା 6, 6 ବିଭକ୍ତକ 7 ଶତକଡ଼ା। କିନ୍ତୁ ଏଠାରେ 22.6 ବିଭକ୍ତ 7 ଶତକଡ଼ା ଲାଭ ହୋଇଛି, କିନ୍ତୁ ତା'ର ହାରାହାରି ଲାଭ ହୋଇଛି 22.6 ବିଭକ୍ତ 7 ଶତକଡ଼ା। ଯେତେବେଳେ ଏଲିଗେସନ୍ ଲଗାଇଥାଏ, ତା'ର ହାରାହାରି ଲାଭ ଏଇ ଦୁଇ ଲାଭର ମଧ୍ୟବର୍ତ୍ତୀ ରହିବ। ଯଦି ଆମେ ଏଠାରୁ ଏହାକୁ ଫେଡ଼ିବା, ରେଡ଼ିଓର କିଣା ଦାମର ଅନୁପାତ, ଏବଂ ଏଠାରୁ ଏହାକୁ ଫେଡ଼ିଲେ ଏଠାରେ ଯେଉଁ ସଂଖ୍ୟା ବାହାରିବ, ଏଠାରେ ଯେଉଁ ସଂଖ୍ୟା ବାହାରିବ, ଏହି ଦୁଇ ସଂଖ୍ୟାର କିଣା ଦାମର ଅନୁପାତ ବାହାରିବ। କିଣା ଦାମର ଅନୁପାତ ପାଇପାରିବା। ଏହି ସଂଖ୍ୟାରୁ ଏହାକୁ ଫେଡ଼ିଲେ ହେବ 2.1 ବିଭକ୍ତ 7। ଏହି ସଂଖ୍ୟାରୁ ଏହାକୁ ଫେଡ଼ିଲେ ହେବ 2.6 ବିଭକ୍ତ 7। ତେବେ ଏହା ହେବ 7 ଦୁଣେ 14 ଏବଂ 6 ସମାନ 20 ବିଭକ୍ତ 7। ଏହା ହେବ 7 ଦୁଣେ 14 1, 15 ବିଭକ୍ତ 7। ଯଦି ଆମେ ଏଇ 7 7 କାଟିଦେବା, ତେବେ ରେଡ଼ିଓ ଏବଂ ଘଣ୍ଟାର କିଣା ଦାମର ଅନୁପାତ ହେଲା 20 ଏବଂ 15, କିନ୍ତୁ ଏହାର ମୂଲ୍ୟ 700 ହେବା ଆବଶ୍ୟକ। 20 ଯୋଗ 15, ଏହାକୁ ଆମେ 200 ଯୋଗ 150 ଆକାରରେ ଲେଖିପାରିବା। ପୁଣି ଯଦି ଆମେ ଏଠାରେ 2 ଗୁଣନ କରିବା, ଏହା 400 ହେବ, ଏହା 300 ହେବ। ତେବେ ରେଡ଼ିଓକୁ କିଣାଯାଇଥିଲା 400 ଟଙ୍କାରେ, ଘଣ୍ଟାକୁ କିଣାଯାଇଥିଲା 300 ଟଙ୍କାରେ। ଏହିପରି ମଧ୍ୟ ଆମେ ଏଲିଗେସନ୍ ମେଥଡ଼ ପ୍ରୟୋଗ କରି ଏହାର ସମାଧାନ କରିପାରିବା। ଆଜି ପାଇଁ ଏତିକି। ଏହି ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।